ଗଣେଶ ପୂଜା ଭସାଣରେ ଅଘଟଣ, ନାଚୁ ନାଚୁ ଟଳି ପଡ଼ିଲେ ଯୁବକ। ରାୟଗଡ଼ା ସହର ରଇତ କଲୋନୀରେ ଅଭାବନୀୟ ଘଟଣା ଘଟିଛି। ଗଣେଶ ପୂଜା ଭସାଣରେ ନାଚୁ ନାଚୁ ଟଳି ପଡ଼ିଛନ୍ତି ଯୁବକ ଜଣକ। ମୃତ ଯୁବକ ସେହି ଅଞ୍ଚଳର ସୁରେଶ ଖରା। ପରିବାର ଲୋକମାନେ ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠି ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଅତ୍ୟଧିକ ଡିଜେ ସାଉଣ୍ଡର କାରଣରୁ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ମାଉଡ଼ି ବାରିକ ଆମ ସହିତ ଯୋଡ଼ି ହେଲେଣି। ମାଉଡ଼ି, କଣ ପ୍ରକୃତରେ ଡିଜେ ଯୋଗୁଁ ହିଁ ଜୀବନ ଯାଇଛି କି ହୃଦଘାତରେ ଜୀବନ ଯାଇଛି, କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ ସୁନନ୍ଦନ, ଗତକାଲି ରାତିରେ ଗଣେଶ ପୂଜା ବିସର୍ଜନ କରିବା ପାଇଁ ଯୋଉ ପ୍ରଶାସନ ଚାଲିଥିଲା, ସେଥିରେ ଡିଜେ ବି ବାଜୁଥିଲା, ବାଜା ବି ବାଜୁଥିଲା। ତେବେ ଏହା ତ ଡିଜେର ତ ସାଉଣ୍ଡ ବି ଅଧିକା ଥିଲା, କିନ୍ତୁ ଏ ସମୟରେ ଯୋଉ ସୁରେଶ ଖରା ନାମକ ଜଣେ ଯୁବକ ସହିତ ଅନ୍ୟାନ୍ୟ ଅଞ୍ଚଳର ପିଲାମାନେ ସେଠି ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ। କିନ୍ତୁ ଏତିକି ସମୟରେ କିଛି ପ୍ରାୟ ଘଣ୍ଟାଟେ ଡ୍ୟାନ୍ସ କରି ବାଜୁଥିବା ସମୟରେ ପରେ ସୁରେଶ ହଠାତ୍ ସେ ଅଚେତ ହେଇଯାଇଥିଲେ ସେଇ ପ୍ରଶାସନ ସମୟରେ। ତେବେ ତାଙ୍କୁ ପରିବାର ବର୍ଗ ଆଉ ସେଇ ଯୋଉ ଗଣେଶ ପୂଜା ବିସର୍ଜନ କରିବା ସମୟରେ ତାଙ୍କ ସାଙ୍ଗସାଥି ନେଇକି ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଭର୍ତ୍ତି କରିବା ମାତ୍ରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରିଥିଲେ ଏବଂ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଘଟଣାରେ ଯଦି ଆମେ କହିବା ଯେ ଡିଜେ ଦ୍ୱାରା ତାଙ୍କର ଡେଥ୍ ହେଇଛି, କିନ୍ତୁ ଏଇଟା ବର୍ତ୍ତମାନ ଡକ୍ଟର ତ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ପରିବାର ବର୍ଗ ମଧ୍ୟ କୌଣସି କିଛି ଅଭିଯୋଗ ସେମାନେ କରୁନାହାନ୍ତି। ଏ ନେଇ ବର୍ତ୍ତମାନ ଆମେ କହିପାରିବାନି ଯେ କେବଳ ଡିଜେ କିମ୍ବା ହେଇଥାଇପାରେ କିମ୍ବା ନ ହେଇଥାଇପାରେ, କିନ୍ତୁ ତା ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ ତାହା ସ୍ପଷ୍ଟ ହେବ। ସୁନନ୍ଦନ,
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପାଇଁ ଆମ ସହିତ ଆମର ସହଯୋଗୀ ମାଉଡ଼ି ବାରିକ ଯୋଡ଼ି ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ। ବହୁତ ଧନ୍ୟବାଦ।